Hi, I am Rashmi. Welcome back to our channel Sudhasara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 8ର ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ, ଥିଓରି ଅଫ୍ ଇଣ୍ଡିସେସ୍, ତ ତାର 5A, ଅନୁଶୀଳନୀ 5Aର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ସଲ୍ଭ କରିବା। ତ ସେଥିରେ ବହୁତ ସାରା ସର୍ଟକଟ୍ ଟ୍ରିକ୍ ବି ୟୁଜ୍ କରାଯାଉଛି, ଆଉ କେମିତି ମନେ ରହିବ ଆଉ କେମିତି ବୁଝି ହେବ, କନସେପ୍ଟ କେମିତି ଭଲସେ ବୁଝି ହେବ, ଆଉ ଏଇ ରିଲେଟେଡ଼୍ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆମେ କେମିତି କରିପାରିବା, ସେ ଉପରେ ମଧ୍ୟ ଏଠି ଆଇଡ଼ିଆ ମିଳିଯିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓ ଭଲ ନ ଲାଗିଲା ତାହେଲେ କମେଣ୍ଟ କରିବେନି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ସିଓର ଜଣାଇବେ। ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ରେ ଅଛି କ'ଣ? ପ୍ରଥମ 1 ନମ୍ବର କୋଶ୍ଚିନ୍ରେ ଅଛି ଏକ୍ସ ଟୁ the power ଏନ୍ରେ ପ୍ରକାଶ କରିବା ପାଇଁ, ମାନେ ଆଧାର ଆଉ ଘାତରେ ତାକୁ ଆମେ ପ୍ରକାଶ କରିବା। 2 into 2 into 2 into 2, ତାମାନେ ଦୁଇକୁ ଏଠି କେତେ ଥର ଗୁଣା ହେଇଛି? ଚାରିଥର। ତ ଆମେ ତାକୁ ଯେତେବେଳେ ଆଧାର ଆଉ ଘାତରେ ପ୍ରକାଶ କରିବା, ତାହେଲେ ଏଠି ଯାହା ଲେଖା ହେଇଛି ଆମେ ସେଇଟାକୁ ଫାଷ୍ଟ ଲେଖିବା। ଟୁ ଲେଖା ହେଇଛି ତ ଟୁ ଲେଖିଦେଲେ। ତାପରେ ଦେଖିବା ଟୁ କେତେ ଥର ଅଛି। 1, 2, 3, 4, ଚାରିଥର ଅଛି। ତ ତାର ଉପରକୁ ଟିକେ ଛୋଟରେ ଲେଖିବା। ଏଠି ଟୁଟା ଯେଡ଼ିଟେ ଲେଖିଲେ ତାଠାରୁ ଟିକେ ଛୋଟ କରିକି ଲେଖିବା। ଏଠି ଆମେ ଦୁଇକୁ ଆଧାର ବୋଲି କହିବା ଆଉ ଚାରିକୁ ଘାତାଙ୍କ ବୋଲି କହିବା। ତାହେଲେ ଏଠି ଯଦି ଆମେ x to the power n ରୂପରେ ଆମେ ଯଦି ପ୍ରକାଶ କରିବା, ତାହେଲେ ସେଟା କ'ଣ ହେବ? ଏକ୍ସ ହେଉଛି ଆମର ଟୁ ଆଉ ଏନ୍ ହେଉଛି ଆମର ଫୋର୍। ତାହେଲେ 2 to the power 4, ଆକୁ ଆମେ ପଢ଼ିବା କେମିତି? 2 to the power 4। ଠିକ୍ ସେମିତି -2, -2, -2, -2, -2। First ଯେଉଁ ସଂଖ୍ୟାଟା ଲେଖା ଅଛି ସେଇ ସଂଖ୍ୟାଟାକୁ ଆମେ ଲେଖିଦେବା -2। କେତେ ଥର ଲେଖା ହେଇଛି ତାକୁ କାଉଣ୍ଟ କରିବା। 1, 2, 3, 4, 5, ପାଞ୍ଚ ଥର ଲେଖା ହେଇଛି, ତ ଘାତ ହେଇଯିବ କେତେ? 5 ହେଇଯିବ। ଠିକ୍ ସେମିତି 3 by 4, 3 by 4, 3 by 4। First 3 by 4 ଲେଖିଦେବା। କେତେ ଥର ଅଛି? 1, 2, 3, ତିନି ଥର ଅଛି, ତ ଘାତ ତିନି ଲେଖିଦେବା। ତାପରେ ଇଏ x to the power n ଫର୍ମକୁ ସବୁ ପଳେଇ ଆସିଲେ। -1 by 7, -1 by 7, -1 by 7, -1 by 7। ତ ଆମେ କ'ଣ ଲେଖିବା? -1 by 7 ଲେଖିଲେ ଘାତ କେତେ ହେବ? 1, 2, 3, 4, ଚାରି ଥର ଅଛି, ତ ଘାତ ହେଇଯିବ ଚାରି। ସେମିତି 5 ବାଇ 3 ଲେଖିଦେଲେ। କେତେ ଥର ଅଛି? 1, 2, 3, ତିନି ଥର ଅଛି, ଆମେ ତିନି ଲେଖିଦେଲେ। ଠିକ୍ ସେମିତି ୱାଇ ଏଇଠି ଦେଖିବା କେତେ ଥର ଅଛି। ୱାଇ ଅଛି ତ ୱାଇ ଫାଷ୍ଟ ଲେଖିଦେଲେ। ତାପରେ ଦେଖିବା ୱାଇ କେତେ ଥର ଅଛି। 1, 2, 3, 4, 5, ପାଞ୍ଚ ଥର ଅଛି, ତ y to the power 5 ଲେଖିଦେବା। Minus p, minus p, minus p, minus p ଲେଖିଦେଲେ। କେତେ ଥର ଅଛି? ତିନି ଥର ଅଛି, ତ ଥ୍ରୀ ଲେଖିଦେବା। ଯାହା ଦେଇଛି ସେଇଟାକୁ ଫାଷ୍ଟ ଲେଖିଦେବା, ତାପରେ କାଉଣ୍ଟ କରିବା ଯେ କେତେ ଥର ଅଛି। A minus b, a minus b, a minus b, a minus b ଅଛି, ତ ଏ ମାଇନସ୍ ବି ଫାଷ୍ଟ ଆମେ ଲେଖିଦେଲେ। କେତେ ଥର ଅଛି? ଏକ, ଇଏ ଥରେ, ଇଏ ଥରେ, ଇଏ ଥରେ, ଇଏ ଥରେ। କେତେ ଥର? ଚାରି ଥର ହେଇଗଲା, ତ ଫୋର୍ ହେବ। A minus b whole to the power 4। ତାପରେ ଏ ପ୍ଲସ୍ ବି ଆସିଗଲା। ଏ ପ୍ଲସ୍ ବି ବି ଆମେ ଲେଖିଦେଲେ। କେତେ ଥର ଅଛି? 1, 2, 3, ତିନି ଥର ଅଛି, ତ ଘାତ ହେଲା କ୍ୟୁ। ଏ ପ୍ଲସ୍ ବିର whole to the power cube, ମାନେ a plus b whole cube। ତାର ଘାତକୁ ଆମେ ତିନି ବି କହିପାରିବା। ଠିକ୍ ସେମିତି a by b, a by b, a by b, a by b। ତ ଆମେ ଏ ବାଇ ବି ଫାଷ୍ଟ ଲେଖିଦେଲେ। ତାପରେ ଦେଖିବା କେତେ ଥର ଅଛି। 1, 2, 3, 4, 5, ପାଞ୍ଚ ଥର ଅଛି, ତ ଟୁ the power 5 ହେବ। ତାପରେ ନମ୍ବର 2ରେ କ'ଣ କହିଛି? ଇଏ ନମ୍ବର 1 ସରିଗଲା। X to the power n ରୂପରେ ଆମେ ତାକୁ ପ୍ରକାଶ କଲେ। X to the power n ମାନେ ଯାହା ଅଛି ସେଇଟାକୁ ଲେଖିଲେ, କେତେ ଥର ଅଛି ସେଇଟା ହେଉଛି ଘାତ। ତ ଏଠି 1 ଟୁ the power 15ରେ ଆଧାର କେତେ ହେବ? ଆମେ ଜାଣିଛେ ତଳଟା ହେଉଛି ଆଧାର, ଉପରଟା ହେଉଛି ଘାତ। ଆଧାର ହେଉଛି ଏକ, ଘାତାଙ୍କ ହେଉଛି କେତେ? 15। ଏକର ଘାତ ଯେତେ ବଡ଼ ହେଉନା କାହିଁକି, ତାର ଉତ୍ତର ସବୁବେଳେ ପାଇଁ ମୂଲ୍ୟ ହେବ ଏକ। ଏଇ 1 ଟୁ the power 15ର ମୂଲ୍ୟ ହେବ କେତେ? ଏକ। ସେମିତି -1 ଟୁ the power 11ରେ ଆଧାର କେତେ ହେବ? -1। ଏଇଠି ଟିକେ ବୁଝିବା ଜିନିଷ ଅଛି। ଘାତ ହେଉଛି 11, 11 ଘାତ ଅଛି। ଆଧାର -1, ଘାତାଙ୍କ ହେଉଛି 11। ତାର ମୂଲ୍ୟ କେତେ ହେବ? ଏଠି ଆମେ ତାର ମୂଲ୍ୟଟାକୁ କେତେ ଲେଖିବା? ତ -1 into -1 into -1। ଆମେ ଜାଣିଛେ କ'ଣ? ଯଦି ଋଣାତ୍ମକ ଯେଉଁ ମାଇନସ୍ ଚିହ୍ନଟା ଯଦି ମାଇନସ୍ ମାଇନସ୍ ହେଉଛି, ଆମର କ'ଣ ହେଇଯାଉଛି ଉତ୍ତର? ଏଠି ମୁଁ ଲେଖିଲି ମାଇନସ୍ ଇଣ୍ଟୁ ମାଇନସ୍, ତାହେଲେ କେତେ ହେଇଯାଉଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ମାନେ ଦୁଇଟା ମାଇନସ୍ ରହିଲେ ପ୍ଲସ୍ ହେଇଯାଉଛି, ଯଦି ତିନିଟା ମାଇନସ୍ ରହୁଛି ମାଇନସ୍ ହେଇଯାଉଛି। ମାନେ ଅଯୁଗ୍ମ ସଂଖ୍ୟକ ମାଇନସ୍ ଯଦି ରହୁଛି, ତାହେଲେ ଆମେ ସେଠି ଋଣାତ୍ମକ ହିଁ ନେବା। ତ ଯେହେତୁ ଏଠି ଆଧାର -1 ଆଉ ଘାତ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ସେଠି ମୂଲ୍ୟ ତାର -1 ହେବ। -1କୁ ଯଦି ଆମେ 11 ଥର ଗୁଣିବା, ଉତ୍ତର ପାଇବା -1। ଠିକ୍ ସେମିତି 1 to the power 18 ଅଛି। One to the power -1 to the power 18, ତ ଆଧାର ହେଉଛି -1, ଘାତ ହେଉଛି 18। ଏଠି ଯେହେତୁ ଘାତାଙ୍କଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା, ଏଇ ଘାତ ଉପରେ ଆଧାର କରେ ଯେ ଉତ୍ତରଟା ଋଣାତ୍ମକ ହେବ ନା ଧନାତ୍ମକ ହେବ। ଯେହେତୁ ଘାତଟା ଆମର ଧନାତ୍ମକ, ସରି, ଯୁଗ୍ମ ସଂଖ୍ୟା ଆସିଲା, ତ ଉତ୍ତର ଆମର ଧନାତ୍ମକ ଆସିବ। -1 to the power 18 is equal to 1 ହେବ। ଠିକ୍ ସେମିତି 9 ଟୁ the power 5ରେ ଆଧାର କେତେ ଆଉ ଘାତ କେତେ? ଆଧାର ଘାତ ଉପରେ ଆମେ ଅଲରେଡ଼ି ପରିଚିତ ହେଇସାରିଲେଣି। ତ ଏଇଟାର 9 ରହିଯିବ ଆମର ଆଧାର ଆଉ ଘାତ ରହିଯିବ 5। 9କୁ ଆମେ 5 ଥର ଗୁଣିଲେ କେତେ ପାଇବା? ତ ଏଠି 9କୁ ଯଦି ଆମେ 5 ଥର ଗୁଣିବା, 9 ନୂଆ 81, 81 ନୂଆ 243। ତ ଏମିତି ଯଦି ଆମେ ଗୁଣି ଗୁଣି ଚାଲିବା, ସରି, 81 729। ତାପରେ ଯଦି 729ରେ ଆମେ 9 ଗୁଣିବା, ଏ ଗୁଣି ଗୁଣି ଯିବା, ତାହେଲେ କେତେ ହେଇଯିବ? 59049। ତ ଆନ୍ସର୍ ଆସିଯିବ 59049। ଯଦି ଆମେ 9କୁ 5 ଥର ଗୁଣିବା, ତାହେଲେ ଏଇ ଆନ୍ସର୍ ପାଇବା। ତାପରେ ଅଛି 1/6। ଏଇଟା ହେଉଛି ଭି, ଏଇଟା ମୁଁ କରିଦେଇଛି ଭୁଲବଶତଃ, ଭିଟା ପରେ କରିଛି। 1/6 whole to the power 6ରେ ଆମର ଆଧାର କେତେ ରହୁଛି? 1/6। ଘାତାଙ୍କ କେତେ ରହୁଛି? 6 ରହୁଛି। ଆଧାରଟା ହେଉଛି ଏଇଟା ଆଉ ଘାତ ହେଉଛି ଏଇଟା। ତ ତାର ମୂଲ୍ୟ କେତେ ହେଇଯିବ? 1/6 whole to the power 6 ମାନେ 1/6 into 1/6 into 1/6 into 1/6 into 1/6, 1 2 3 4 5, 1/6 is equal to କେତେ ହେଇଯିବ? 1 ବାଇ 6କୁ ଯଦି ଆମେ 6 ଥର ଗୁଣିବା, ତାହେଲେ କେତେ ପାଇବା? 4 6 6 5 6, 4 6 6 5 6। ଯଦି 6କୁ ଆମେ 6 ଥର ଗୁଣିବା, ତାହେଲେ ଏଇ ଆନ୍ସର୍ଟା ପାଇବା। ଆମର ଆନ୍ସର୍ ଆସିଯିବ ଏତିକି। ଠିକ୍ ସେମିତି ଭି ପାଖକୁ ଯିବା। ଏବେ ଟିକେ ପୁଣି ପଛକୁ ଫେରିବା, କାରଣ ଟିକେ କୋଶ୍ଚିନ୍ରେ ଓଲଟା ହେଇଯାଇଥିଲା। -2 to the power 5ରେ -2 ହେଲା ଆଧାର, ଘାତ କେତେ ହେବ? 5। ତ -2 to the power 5ର ମୂଲ୍ୟ କେତେ ହେଇଯିବ? 2ର ଘାତ 5 ହେଲେ ଆମେ ଜାଣିଛେ 32, କାରଣ 2 ଦୁନେ 4, 4 ଦୁନେ 8, 8 ଦୁନେ 16। 2ର ଘାତ 3 ହେଲେ 8 ହେଉଛି, 4 ହେଲେ 16 ହେଉଛି, 16 ଦୁନେ 32, 5 ହେଲେ 32 ହେଉଛି। କିନ୍ତୁ ଉତ୍ତରଟା ଧନାତ୍ମକ ହେବ କି ଋଣାତ୍ମକ ହେବ, ଆମକୁ ଦେଖିବାକୁ ପଡ଼ିବ। ଘାତ କେତେ ଅଛି? ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ -32 ହେବ। ଯଦି ଏଇଟା ଯୁଗ୍ମ ସଂଖ୍ୟା ହେଇଥାନ୍ତା, ତାହେଲେ ଏଠି +32 ହେଇଥାନ୍ତା, କାରଣ ଯୁଗ୍ମ ସଂଖ୍ୟକ ମାଇନସ୍ ରହିଥାନ୍ତା, ତ ଉତ୍ତର ପ୍ଲସ୍ ଆସିଥାନ୍ତା। ଏଠି ଯେହେତୁ ଅଯୁଗ୍ମ ସଂଖ୍ୟକ ମାଇନସ୍ ଚିହ୍ନ ଆସିଯିବ, ତ -32 ହେବ ଉତ୍ତର। ତାପରେ ଭି ଡବଲ୍ ଆଇରେ ଅଛି କ'ଣ? 2/3ରେ ଆଧାର ହେଉଛି 2/3, ଘାତ ହେଉଛି 5। ତ 2/3ର 5 ନମ୍ବର ଘାତ ମାନେ 2/3 into 2/3 into 2/3 into 2/3 into 2/3, ମାନେ 2କୁ 5 ଥର ଗୁଣା ହେବ, 3କୁ ବି 5 ଥର ଗୁଣା ହେବ। 2କୁ 5 ଥର ଗୁଣିଲେ ତ ଆମେ ଜାଣିଛେ 32। 3କୁ 5 ଥର ଗୁଣିଲେ କେତେ ହେବ? 3 ତିରି 9, 9 ତିରି 27, 27 ତିରି 81, 81 ତିରି କେତେ? 243। ଏଇଟା ହେଉଛି 243। ତ ଆମର ଆନ୍ସର୍ କେତେ ଆସିଗଲା? 2/3ର ହୋଲ୍ ଟୁ the power 5, ତାର ଆନ୍ସର୍ ଆସିବ କେତେ? 32/243। ତ ଭି ଟ୍ରିପଲ୍ ଆଇରେ ଏଇଠି ଟିକେ ଡାଉଟ୍ ଆସିପାରେ। ତ ଏତିକିରେ ଆଧାର କେତେ ହେବ? ଆମେ ସବୁବେଳେ ଜାଣିଛେ, ତଳେ ଯେଉଁଟା ରହିଲା ମାନେ ସେଇଟା ଆଧାର, ଯାହା ବି ଥାଉ। 5 ଗୁଣନ 2 ଅଛି, ସେଇଟା ମ୍ୟାଟର୍ ନୁହେଁ। ତ ଏଠି ଆମେ 5 ଗୁଣନ 2 ଲେଖିଦେବା। ଆଧାରଟା ହେଉଛି 5 ଗୁଣନ 2। ତାର ଘାତାଙ୍କ କେତେ? ଯେଉଁଟା ଉପରେ ରହିଲା ସେଇଟା ହେଉଛି ଘାତାଙ୍କ, ତା ମାନେ 4 ହେବ। ତାର ମୂଲ୍ୟ କେତେ ହେବ? 5 into 2 to the power 4। 5 into 2 ମାନେ କେତେ? 10। 10ର ଘାତ 4। 10ର ଘାତ 4 ମାନେ ଆମେ କ'ଣ କରିବା? ଏକରେ ଚାରିଟା ଶୂନ ଲେଖିଦେବା। 10ର ଘାତ ଯେତେ ହେଇଥିବ, ଆମେ ଏକରେ ସେତେଟା ଶୂନ ଲେଖିଦେବା। 10ର ଘାତ 4, ତ 10ରେ ଆମେ ଏକରେ ଚାରିଟା ଶୂନ ବସେଇଦେଲେ। ତାର କାରଣ କ'ଣ? ଏଇଠି ମୁଁ ସର୍ଟରେ କହିଦେଉଛି। 10 ଗୁଣନ 10 ଗୁଣନ 10 ଗୁଣନ 10 ହେଇଥାନ୍ତା, ତ କ'ଣ ହେବ? ଏଠି ଏକ ରହିଲା, କେତେଟା ଶୂନ ଅଛି? ଚାରିଟା ଶୂନ। ତ ଚାରିଟା ଶୂନ ଲେଖିଦେଲେ। ଏଠି ditto same. 10 to the power 7ରେ ଅଛି, ଆଧାର କେତେ ହେବ? 10, 7 ହେଉଛି ଘାତାଙ୍କ। 10 to the power 7 ହେଲେ ଏକରେ କେତେଟା ଶୂନ ହେବ? ଏବେ ଜଷ୍ଟ କହିଥିଲି, ସାତଟା ଶୂନ ହେବ। 3 3 6 7। 10 to the power 7 is equal to ଏକରେ ସାତଟା ଶୂନ ହେବ। ଏତିକିରେ ଆଧାର -10 ହେବ, ଘାତ 5 ହେବ।
ତାର ମୂଲ୍ୟ କେତେ ହେବ? ମାଇନସ୍ 10ର ଘାତ 5 ହେଲେ ଆମେ 1ରେ କେତେଟା ଶୂନ ଦେବା? 5ଟା ଶୂନ ଦେବା। 1ରେ 5ଟା ଶୂନ ଦେଇଦେଲେ। ତାପରେ ଏଇଟା ଋଣାତ୍ମକ ହେବ କି ଧନାତ୍ମକ ହେବ ଆମେ କେମିତି ଜାଣିବା? ଘାତକୁ ଦେଖିବା। ଘାତଟା ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଘାତ ହେଉଛି 5, ଯେଉଁଟାକି ଅଯୁଗ୍ମ ସଂଖ୍ୟା। ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଏଠି ସଂଖ୍ୟାଟି ହେବ ଋଣାତ୍ମକ। ତାପରେ ନମ୍ବର 3ରେ ଦେଇଛି କ'ଣ? ଆଧାର ଘାତାଙ୍କ ଦେଇଛି, କେଉଁଠି ମାନ ପଚାରିଛି। ମାନ ଦେଇଥିବ, ଆଧାର ଦେଇଥିବ, ଘାତ ପଚାରିଥିବ, ନହେଲେ ମାନ ଦେଇଥିବ, ଘାତ ଦେଇଥିବ, ଆଧାର ପଚାରିଥିବ। ତ ଏଠି 2 ଆଧାର ହେଉଛି 2, ଘାତ ହେଉଛି 6, ତାମାନେ 2 to the power 6। ଯଦି 2 to the power 6 ମାନେ 2ର 6 ଘାତ, 2କୁ 6 ଥର ଗୁଣିବା। 2କୁ 6 ଥର ଗୁଣିଲେ ଆମେ କେତେ ଆନ୍ସର୍ ପାଇବା? 2କୁ 5 ଥର ଗୁଣିଲେ 32 ପାଉଥିଲେ, 32 ଦୁନେ 64, ତ ଉତ୍ତର ଆସିଯିବ କେତେ ଆମର? 64। ସେମିତି three to the minus 3 to the power 6 ଅଛି, ଘାତ ଧନାତ୍ମକ ସଂଖ୍ୟା ଅଛି, ଯେହେତୁ ସରି ଯୁଗ୍ମ ସଂଖ୍ୟା ଅଛି। ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ମାନଟା ହେଉଛି ଆମର ଧନାତ୍ମକ ଆସିବ। 3 to the power minus 6 ମାନେ minus 3 to the power 6, minus 3 to the power 6 ହେଲେ 3ର 6 ଘାତ, ମାନେ 3କୁ 6 ଥର ଗୁଣିଲେ କେତେ ଆସିଯିବ? 729। 729, କାରଣ 3 ଗୁଣନ 3 9 ହେଲା, ପୁଣି 3 ଗୁଣନ 3 9 ହେଲା, ପୁଣି 3 ଗୁଣନ 3 9 ହେଲା, 9 9 9, 9 9 81, 81 9 729। କାହାର ପଞ୍ଚମ ଘାତ 32? ଏବେ ଜଷ୍ଟ ଆମେ ବାହାର କରିଥିଲେ 2ର ଘାତ, 2କୁ ଆମେ 5 ଥର ଗୁଣିଲେ 32 ପାଇବା। କାହାକୁ 4 ଥର ଗୁଣିଲେ 625 ପାଇବା? 5କୁ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତାମାନେ 5ର ଘାତ 4 ହେଲେ ତାର ମୂଲ୍ୟ ହେଇଯିବ କେତେ? 625। ତାପରେ 2401, 7ର କେତେ ଘାତ, 7କୁ କେତେ ଥର ଗୁଣିଲେ ଆମେ 2401 ପାଇବା? କେତେ ଥର ଗୁଣିଲେ? 7କୁ 4 ଥର ଗୁଣିଲେ ଆମେ 2401 ପାଇବା। 7 ଗୁଣନ 7 ଗୁଣନ 7 ଗୁଣନ 7। ସେମିତି 4କୁ କେତେ ଥର ଗୁଣିଲେ ଆମେ 1024 ପାଇବା? 4କୁ ଗୁଣି ଗୁଣି ଚାଲିବା, 4କୁ 5 ଥର ଗୁଣିଲେ ଆମେ 1024 ପାଇଯିବା। ମାଇନସ୍ ହାଫ୍କୁ 7 ଥର ଗୁଣିଲେ କେତେ ହେବ? ସେଇ ଯେହେତୁ ଏଇଟା ଘାତଟା ହେଇଗଲା ଅଯୁଗ୍ମ ସଂଖ୍ୟା, ତାହେଲେ ଋଣାତ୍ମକ ଆସିବ। ମାଇନସ୍ 1କୁ 7 ଥର ଗୁଣିଲେ ସେଇ 1 ଆସିବ। 2କୁ 7 ଥର ଗୁଣିଲେ, 2କୁ 6 ଥର ଗୁଣିଲେ 64, 64 ଦୁନେ 128, ତାମାନେ -1/128। ଠିକ୍ ସେମିତି କାହାକୁ 5 ଥର ଗୁଣିଲେ 243 ହେବ? ଏଠି ତ 1 ଅଛି, ଏଠି ଯେହେତୁ ଅଯୁଗ୍ମ ଅଛି ତାହେଲେ ଏଠି -1 ରହିଲା। ତଳେ କାହାର ଘାତ 5 ହେଲେ 243 ହେଉଛି ଆମର। 3ର ଘାତ 5 ହେଲେ 243। 3କୁ ଆମେ ଯଦି 5 ଥର ଗୁଣିବା 243 ପାଇବା। ତାହେଲେ ଏବେ ନମ୍ବର 3 ଆମକୁ ମିଳିଗଲା। ଏବେ ଦେଖିବା ନମ୍ବର 4। ନମ୍ବର 4ରେ କିଛି କୋଶ୍ଚିନ୍ ଅଛି, ବା ସେଇଟାକୁ ସମାଧାନ କରିବା। ତ 4 ନମ୍ବର ଆମର ଫାର୍ଷ୍ଟ ପ୍ରଶ୍ନ ଅଛି 10ର ଚତୁର୍ଥ ଘାତ, ମାନେ 10 to the power 4 ଯେ କେତେ ହେବ? 1ରେ 4ଟା ଶୂନ ସରିଗଲା। 5ର ଚତୁର୍ଥ ଘାତ 625, ସେ 5ର କେତେ ଘାତ 625 ହେବ ପଚାରିଥିଲା। ତ 5କୁ ଆମେ 4 ଥର ଗୁଣିଲେ 625 ହେବ, ତ ଚତୁର୍ଥ ଘାତ ଲେଖିବା। ତାପରେ କହିଛି 1 ବିଭକ୍ତକ 8, 1 ବିଭକ୍ତ 2ର କେତେ ଘାତ, ମାନେ 1 ବିଭକ୍ତ 2କୁ କେତେ ଥର ଗୁଣିଲେ ଆମେ 1 ବିଭକ୍ତକ 8 ପାଇବା? 2 ଦୁନେ 4 ଦୁନେ 8, 2କୁ 3 ଥର ଗୁଣିଲେ, ତାମାନେ 1 ବିଭକ୍ତ 2ର ତୃତୀୟ ଘାତ ହେଉଛି 1 ବିଭକ୍ତକ 8। ମାଇନସ୍ 3 ବିଭକ୍ତ 2ର ତୃତୀୟ ଘାତ -27/8 ହେବ। ସେ କହିଛି -27/8ର ମାନେ କାହାର ତୃତୀୟ ଘାତ ଏତିକି ହେବ, କେଉଁ ଆଧାର? ତ ମାଇନସ୍ 3 ବିଭକ୍ତକ 2ର ତୃତୀୟ ଘାତ, ଆର କ୍ୟୁଟା ଆସିଯିବ -27/8। ଠିକ୍ ସେମିତି ନମ୍ବର 5, ନମ୍ବର 5ର ଦେଇଛି 2/3 ଆଧାରର ଷଷ୍ଠ ଘାତ, ମାନେ 2 ବିଭକ୍ତ 3ର ଷଷ୍ଠ ଘାତ ଯିଏ 4 ବିଭକ୍ତ 9 ଆଧାରର କେଉଁ ଘାତ ସହ ସମାନ ହେବ? ତ ଏବେ ଆମକୁ ଉତ୍ତର ମିଳିଗଲା 2/3ର ଷଷ୍ଠ ଘାତ। ତାମାନେ 2କୁ ଆମେ 6 ଥର ଗୁଣିବା, 3କୁ 6 ଥର ଗୁଣିବା, ତାକୁ ପେୟାରିଂ କରିଦେବା, ଯୋଡ଼ା ଯୋଡ଼ା କରିଦେବା। 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2 ମାନେ 4 ହେଲା, 4 ଗୁଣନ 4 ଗୁଣନ 4 ବିଭକ୍ତକ 3 3 9, 3 3 9, 3 3 9, 9 ଗୁଣନ 9 ଗୁଣନ 9। ତ କେତେ ପାଇଗଲେ? ଆର ଘାତ ବି 3 ପାଇଲେ, ଆର ବି ଘାତ 3 ପାଇଲେ, ତାହେଲେ 4 ବିଭକ୍ତ 9ର ତୃତୀୟ ଘାତ ହେବ ଆନ୍ସର୍। ତାର ଉତ୍ତରଟା ହେବ ତୃତୀୟ ଘାତ। ତାପରେ ସେକେଣ୍ଡ ନମ୍ବର ଦେଇଛି 5 ଆଧାର ଚତୁର୍ଥ ଘାତ, ମାନେ 5 ଆଧାର ଚତୁର୍ଥ ଘାତ, 5କୁ 4 ଥର ଗୁଣିବା, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତ ଚତୁର୍ଥ ଘାତ ହେଉଛି ଆମର 625। କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ହେବ? 25ର। 25ରେ 25 ଗୁଣିଲେ 625 ଆମେ ପାଇବା। ତାହେଲେ ସେଇଟା ହେବ କେତେ? ସେକେଣ୍ଡ ବିଟ୍ର ଉତ୍ତର ହେବ 25ର। ଥାର୍ଡ଼ ବିଟ୍ ଦେଇଛି 256 ଯେଉଁ ଆଧାରର ଚତୁର୍ଥ ଘାତ, 256 କାହାର ଚତୁର୍ଥ ଘାତ?
ତାହାର ତୃତୀୟ ଘାତ ଯେ କେତେ ହେବ? ମାନେ ଚାରିର ଆମର ଥାର୍ଡ଼ ବିଟ୍ରେ ଚାରିର ଚତୁର୍ଥ ଘାତ ହେଉଛି 256। ତ ଚାରିର ତୃତୀୟ ଘାତ କେତେ? 256 ସମାନେ ଚାରିର ଚତୁର୍ଥ ଘାତ। ତ ଚାରିର ତୃତୀୟ ଘାତ ଫୋର୍ କ୍ୟୁ, ସେ ଫୋର୍ କ୍ୟୁ ପଚାରିଛି। ଫୋର୍ କ୍ୟୁ ମାନେ ଚାରି ଚଉ 16, ଚଉ 64। ତ ଉତ୍ତର କେତେ ଆସିଯିବ? 64 ଆସିଯିବ। ତ ଇଏ ଥିଲା ଅନୁଶୀଳନୀ 5Aର ଯେତେ ସାରା କୋଶ୍ଚିନ୍ ଆନ୍ସର୍ ଥିଲା, ଆମେ ଏଠି ସଲ୍ଭ କରିଦେଲେ। ତ ଯଦି ଏଥିରୁ କିଛି ବୁଝି ହେଇଛି କି କିଛି ବି ଡାଉଟ୍ ନାହିଁ, ତାହେଲେ ଭଲ ଲାଗି ଯଦି ଭିଡ଼ିଓ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।